ଆମ ରାଜ୍ୟର ଦୁଃଖର ବନ୍ଧୁ ପ୍ରାଇମ୍ ମିନିଷ୍ଟର ଆମ ଦୁଃଖ ବେଳେ ଆସିଛନ୍ତି, ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ଦ୍ୱିତୀୟ, ନବୀନ ବାବୁ, ତମେ ଦୁଃଖର ବନ୍ଧୁ, କାଲି ଦେଖିକି ଆସିଛ ସ୍ୱଚକ୍ଷୁରେ କେଉଁ ଏରିଆ କେମିତି ଡ୍ୟାମେଜ୍ ହେଇଛି, ଭଦ୍ରକ ଜିଲ୍ଲା କେମିତି ଡ୍ୟାମେଜ୍ ହେଇଛି, ବାଲେଶ୍ୱର କେମିତି ହେଇଛି, ମୟୂରଭଞ୍ଜ ହେଇଛି, କେନ୍ଦ୍ରାପଡ଼ା ହେଇଛି, ଜଗତସିଂହପୁର କିଛି ହେଇଛି, ସବୁ ଦେଖିକି ଆସିଛନ୍ତି, ମୁଁ ଧନ୍ୟବାଦ ଦେଉଛି। ଏବଂ ଚିଫ୍ ସେକ୍ରେଟାରୀଙ୍କୁ ଧନ୍ୟବାଦ ଦେବି, ଆମର SRCକି ଧନ୍ୟବାଦ ଦେବି। SRC ଯେଉଁ କଥା କହିଛନ୍ତି, ବଢ଼ିଆ କଥା କହିଛନ୍ତି। କହିଛନ୍ତି ବନ୍ୟା ଆମର ନାହିଁ, ପ୍ରକୃତରେ ବନ୍ୟା ନାହିଁ। କାହିଁକି ନାହିଁ ନା କେବଳ ଝାଡ଼ଖଣ୍ଡରେ ଗୋଟେ ସେଠି ଅଛି ପାଲୁଡିହ ବ୍ୟାରେଜ୍ ଅଛି ଝାଡ଼ଖଣ୍ଡର, ସେଇ ପାଣି ଗୁଡ଼ା ଛାଡ଼ି ଦେଉଛି, ଯେଉଁଟାକି ଆମର ସୁବର୍ଣ୍ଣରେଖାରେ ଭର୍ତ୍ତି ହେଇଯାଉଛି। ଯଦି ବିପଦ ମାନେ ବନ୍ଧ ଡେଇଁଛି କେବଳ ୟାରି ପାଇଁ, ଝାଡ଼ଖଣ୍ଡ ପାଇଁ, ନହେଲେ ଆମର ବନ୍ୟା ପ୍ରଶ୍ନ ନାହିଁ। ବଢ଼ିଆ କହିଛି SRC Jena କହିଛନ୍ତି। ଏବଂ 100 ହାରାହାରି 12ଟା ନା 18ଟା ବ୍ଲକରେ ପ୍ରବଳ ବର୍ଷା ହେଇଛି। ଦ୍ୱିତୀୟ, ପୁଳାଏ ସମୁଦ୍ର ପାଣି ମାଡ଼ି ଯାଇଛି, ଲୁଣି ପାଣି ମାଡ଼ି ଯାଇଛି, ହଜାର ହଜାର ଏକର ଜମି ନଷ୍ଟ ହେଇଯାଇଛି। 4-5 ବର୍ଷ ଲାଗିବ ତାକୁ ଏଇନା ସୁଧାରିବା ପାଇଁ। ବହୁତ କ୍ଷୟକ୍ଷତି ହେଇଛି। ଗଲାଥର ଏତେ ଆମର କ୍ଷୟକ୍ଷତି ହେଲା ଫନିରେ, ମାତ୍ର 500 ଟଙ୍କା ଦେଇଥିଲା Government of India Narendra Modi. ଅଥଚ ସେତେବେଳେ ବେଶୀ ଡ୍ୟାମେଜ୍ ହେଇନଥିଲା ୱେଷ୍ଟବେଙ୍ଗଲ, 1000 କରୋଡ଼ ତାଙ୍କୁ ଦିଆଯାଇଥିଲା। ଏଥର ଆମର କହିବାନି, ଆମେ ଆମର ଲୋକସାନି ହେଇଛି, ପ୍ରେଜେଣ୍ଟ ଲୋକସାନି ଆମେ କହିବା ନିହାତି ଦରକାର ଥିଲା। କେତେ ଘର ଭାଙ୍ଗିଛି, ରାସ୍ତା ଭାଙ୍ଗିଛି, ବନ୍ଧ ଭାଙ୍ଗିଛି, ଗାଁ ଗଣ୍ଡା ପାଣି ଚଢ଼ି ଯାଇଛି, ଲୁଣି ପାଣି ଚଢ଼ି ଯାଇଛି, କେ କ୍ଷୟକ୍ଷତି ହେଇଛି ଗୋଟେ ଆକଳନ କରି ଆମର ଦେବା କଥା ନୁହଁ। ଟଙ୍କା 2000 କୋଟି ଡିମାଣ୍ଡ କରିବା କଥା ନୁହଁ। ଲଙ୍ଗ ଟାଇମ୍ ହେବ, ତଳେ ଯିବ ଇଲେକ୍ଟ୍ରି, ତଳେ ଯିବ କେନାଲ, ତଳେ ହେବ ବନ୍ଧ, ଏଗୁଡ଼ା ଖାଲି ସ୍ବପ୍ନ ଦେଖିବା କଥା। ଇଏ ପ୍ରାଇମ୍ ମିନିଷ୍ଟର ଆରଥରକୁ ଥିବେ ନା ତମେ ଚିଫ୍ ମିନିଷ୍ଟର ଥିବ? ତମ ପିରିୟଡ଼ କ'ଣ କରିବା କଥା, ଦେବା କଥା। ଯେଉଁ ଡ୍ୟାମେଜ୍ ହେଇଛି ପରଦିନ ବାତ୍ୟା ପାଇଁ 5-6ଟା ଡିଷ୍ଟ୍ରିକ୍ଟ, ଆମର ଡିଟେଲ ରିପୋର୍ଟ ଦେବା କଥା। କମ୍ ଘର ଭାଙ୍ଗିଛି, କମ୍ ଜମି ଲୁଣି ପାଣି ମଡ଼ିଯାଇଛି, କମ୍ ବିଲରେ ବାଲି ଚଢ଼ି ଯାଇଛି, କମ୍ ଘାଇ ହେଇଛି, ରାସ୍ତା ଭାଙ୍ଗିଛି, ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗିଛି, ଇଲେକ୍ଟ୍ରିକ୍ ଭାଙ୍ଗିଛି, ସ୍କୁଲ ୱାର ଭାଙ୍ଗିଛି, କଲେଜ ଭାଙ୍ଗିଛି, ଗାଁ ଗଣ୍ଡା ଭାଙ୍ଗିଛି। ତାର ଗୋଟେ ଇମିଡ଼ିଏଟ୍ କାର୍ଯ୍ୟ ଆରମ୍ଭ କରିବା କଥା ନୁହଁ, ଗୋଟେ ମାଗିବା କଥା ନୁହଁ।